ନମସ୍କାର, ଜୟ ଜଗନ୍ନାଥ। ଆଜି ହେଉଛି ସ୍ୱାଧୀନତା ଦିବସ। ତ ଆଜି 78ତମ, ମାନେ ଆଜକୁ 78 ବର୍ଷ ହେଇଗଲା ଆମେ ସ୍ୱାଧୀନତା ପ୍ରାପ୍ତି କରିବାର, କିନ୍ତୁ ଆମ ଭିତରେ କୌଣସି ଚେଞ୍ଜେସ୍ ଆସିନି। 9th ଅଗଷ୍ଟରେ ଗୋଟେ ଡକ୍ଟରର ରେପ୍ ୱିଥ୍, ମାନେ ରେପ୍ ହେଇଗଲା, ତା ସହିତ ମର୍ଡ଼ର କଲା, କିନ୍ତୁ ଆଜି ଯାଏଁ ଆମ ଗଭର୍ଣ୍ଣମେଣ୍ଟ ତା ଉପରେ କିଛି ବି ଆକ୍ସନ୍ ନେଇପାରିଲେନି। କୁହନ୍ତି କି ଭଗବାନଙ୍କର ଦ୍ୱିତୀୟ ଅବତାର ହେଉଛନ୍ତି ଡକ୍ଟର। ସେଇ ଡକ୍ଟରକୁ ମାରି ଦେଉଛନ୍ତି ଆମେ। ତ ଆମର ବଞ୍ଚିବାର ଆଶା କିଛି ନାହିଁ। ଯେତେବେଳେ ଆମେ ହୋପଲେସ୍ ହେଇଯାଆନ୍ତି, କେବଳ ଡକ୍ଟର ପାଖରେ ଗୋଟିଏ ଆଶା ଥାଏ କି ସିଏ ଆମକୁ ବଞ୍ଚେଇବେ। ତ ସେଇ ତାଙ୍କୁ ହିଁ ଆମେ ମାରି ଦେଉଛନ୍ତି। 9th ଅଗଷ୍ଟରେ ଗୋଟେ, ମାନେ ଗୋଟେ ପିଜି ଷ୍ଟୁଡେଣ୍ଟ, ମାନେ ଗୋଟେ ପିଲା +2 ସାଇନ୍ସ କମ୍ପ୍ଲିଟ୍ କରିବ, ଦେନ୍ ନିଟ୍ କ୍ରାକ୍ କରିବ, ତାପରେ MBBS complete କରିବ, ଦେନ୍ ନିଟ୍ ପିଜି କ୍ରାକ୍ କରିକି ନିଟ୍ ପିଜି ସେକେଣ୍ଡ ଇୟର୍ରେ ସେ ଥିଲେ। ମାନେ ଗୋଟେ ଡକ୍ଟରକୁ, ମାନେ ଆମେ ତ ସମସ୍ତେ ଜାଣିଛନ୍ତି ନା, ନର୍ମାଲି ପେସେଣ୍ଟମାନଙ୍କ ପାଖକୁ ପେସେଣ୍ଟମାନଙ୍କର ଯିଏ ବି ରିଲେଟିଭ୍ସ ହଉ, ଯିଏ ବି ଘର ଲୋକ ହୁଅନ୍ତୁ, ରାତିରେ ଏଲାଉ କରାଯାଏନି ମୋଷ୍ଟଲି କରିବା ପାଇଁ। ଗୋଟେ ଅନନୋନ୍ ପର୍ସନ୍ ଯାଇକି ହଷ୍ଟେଲରେ ବସି ଗୋଟେ ରେପ୍ ଗୋଟେ ଝିଅର ଗୋଟେ ମର୍ଡ଼ର କରିଦେଲା, କିନ୍ତୁ ତାପରେ କିଛି ବି ଆକ୍ସନ୍ ନିଆହେଲାନି। ତା ପ୍ରତିବଦଳରେ ସେ କଲେଜର ପ୍ରିନ୍ସିପାଲ ଆଉ କଲେଜ ଏଇଟା ଡିକ୍ଲେୟାର କଲା କି ଆଟେମ୍ପ୍ଟ, ମାନେ ସୁଇସାଇଡ଼ କେସ୍ ହେଇଛି। That's completely fake. 9th ଅଗଷ୍ଟରେ ସେ ଝିଅ ତା ମାଆଙ୍କୁ ଫୋନ୍ କରି ତାଙ୍କ ସହିତ କଥା ହେଇଛି। ସେ କହିଲା କି ମୁଁ ରାଉଣ୍ଡରେ ଅଛି, ମାନେ ପେସେଣ୍ଟମାନଙ୍କୁ ଚେକଅପ୍ କରିବାର ଅଛି। ତ ସେ 36 ଆୱାର୍ସର ଡ୍ୟୁଟିରେ ଥିଲା, ସେଥିପାଇଁ ତାକୁ ରେଷ୍ଟ ଦରକାର ଥିଲା। ତ ସେ ଯେତେବେଳେ ରେଷ୍ଟ ନେଇତେ ଗଲା, ମାନେ ରାଇଟ୍ 3ଟାରେ ସେ ଲୋକ ଯାଇଛି ଭିତରକୁ, ଭିତରକୁ ଯାଇକି ରେପ୍ କଲା, ଦେନ୍ ମର୍ଡ଼ର କରିକି ସେଠୁ 4ଟା ସୁଦ୍ଧା ହସ୍ପିଟାଲରୁ ସେ ବାହାରକୁ ପଳେଇଲା। ସେ କଥା ଛାଡ଼ିଦିଅ, ଏ ରେପ୍ କଥା ଟୋଟାଲି ସାଇଡ଼୍ କଥା ହେଉଛି, ସେ ଲୋକ ଆଗରୁ ବି ବହୁତ ଝିଅ କରିଛି। ସେ ହସ୍ପିଟାଲରୁ ମାନେ ପ୍ରେସକ୍ରିପସନର ନମ୍ବର ନେଇକି କଲ୍ କରିକି ବହୁତ ଥର ଧମକ ଦେଇଛି କି ଏମିତି ସେମିତି ହଇରାଣ କରିବି, ତାକୁ କରିବି। ତା ପୂର୍ବରୁ ସେ ଚାରି ଜଣଙ୍କୁ ମ୍ୟାରେଜ୍ କରିଛି, ଚାରି ଜଣ। That's totally illegal. ମାନେ ଗୋଟେ ପଲିଗାମିକୁ ସେ ମାନେ କଣ କରୁଛି, ପ୍ରୋତ୍ସାହନ ଦଉଛି। ଅଲରେଡ଼ିକୁ ତାର ତିନିଟା ସ୍ତ୍ରୀ ତାକୁ ଛାଡ଼ିକି ଯାଇଛନ୍ତି ଏଇ ଇଲିଗାଲ ଆବ୍ୟୁଜ୍ ଯୋଗୁଁ। ଆଉ ଗୋଟେ ସ୍ତ୍ରୀ କୌଣସି କାରଣରୁ ମରିଯାଇଛି, କିନ୍ତୁ ତିନିଟା ସ୍ତ୍ରୀ ତାକୁ ଏଇ ଇଲିଗାଲ ଆବ୍ୟୁଜ୍ ଯୋଗୁଁ ଛାଡ଼ିକି ଯାଇଛନ୍ତି। ତା ଉପରେ ବି ତାର କିଛି ଆକ୍ସନ୍ ନିଆଯାଇନି। ତା ନାଁରେ ଫାଇଲ୍ କରାଯାଇଛି ପୋଲିସ ଷ୍ଟେସନରେ, ହେଲେ ବି ତା ଉପରେ କିଛି ହେଇନି। କି ୟା ପଛରେ କିଛି ନା କିଛି ଗୋଟେ ପଲିଟିକାଲ ମାନେ ପ୍ରେସର ରହୁଛି, ଯାହାଦ୍ୱାରା କି ତାକୁ ତା ଉପରେ କିଛି ପୋଲିସ ଆଟେମ୍ପ ନେଉନି କି ତା ଉପରେ କିଛି ଆକ୍ସନ୍ ନିଆଯାଉନି। ଠିକ୍ ଅଛି, ନିର୍ଭୟା କେସ୍ରେ କୁହାହେଲା କି ନିର୍ଭୟା ଏମିତି ଡ୍ରେସ୍ ପିନ୍ଧୁଥିଲା, ରାତିରେ ବୁଲୁଥିଲା ଝିଅଟା, ଠିକ୍ ଅଛି, ତାକୁ ସାଇଡ଼୍ ରଖିବା। ଏ କେସ୍ରେ ଏ ତ ଡ୍ୟୁଟି ଥିଲା ନା, ଅନ୍ ଡ୍ୟୁଟି ସ୍ପଟରେ ତାକୁ ମରାଯାଇଛି। ଆଉ ତା ବଡିରୁ ଯେତେଟା ବି ଯେତେ ସିମେନ୍ କଲେକ୍ଟ କରାହେଇଥିରୁ ଏଇଟା ଜଣାପଡ଼ୁଛି ଯେ ସେଇଟା ଗୋଟିଏ ଜଣର, ମାନେ ଜଣଙ୍କର ସିମେନ୍ ନୁହଁ, ଏଇଟା ଅଲମୋଷ୍ଟ ଲଟ୍ସ ଅଫ୍ ପିପୁଲ୍ସର ସିମେନ୍ ଏଇଟା। ଆଉ ଏଇଥିରୁ ମାନେ କ୍ଲିଅରଲି ଜଣାପଡ଼ୁଛି ଯେ ଏଇଟା ଗୋଟେ ଗ୍ୟାଙ୍ଗ ରେପ୍ ବୋଲି। ଆଉ ଗୋଟେ କଥା, ଯେତେବେଳେ ଫାଷ୍ଟ ଏଇ କେସ୍ଟା ହେଲା, ସେତେବେଳେ କୁହାହେଲା କି ନାଇଁ, ଏଥିରେ ଏଇଟା ଗୋଟେ ସୁସାଇଡ଼ ଆଟେମ୍ପ୍ଟ କେସ୍, ତାକୁ ଏମିତି କହିକି ଡିକ୍ଲେୟାର କରିଦେଲା କଲେଜ। ଆରଜି କର କଲେଜ, ସେ କଲେଜର ନାଁ, ମେଡ଼ିକାଲ କଲେଜ କୋଲକାତାରେ ଅଛି। ଯେତେବେଳେ ଏମିତି କୁହାହେଲା, ଦେନ୍ ହଠାତ୍ ଯେମିତି କଥାଟା ସ୍ପ୍ରେଡ଼ ହେଇଗଲା ଆଉ ସବୁ ଷ୍ଟୁଡେଣ୍ଟସ୍ ମାନେ ୟା ଉପରେ ଆନ୍ଦୋଳନ କଲେ, ରାଲି କଲେ, କ୍ୟାଣ୍ଡେଲ୍ ଲାଇଟ୍ ଶୋଭା କଲେ। ତା ଦ୍ୱାରା କେମିତି ଘଣ୍ଟା ଭିତରେ ସେ ଆସାମୀ କହୁଛି କି ମୁଁ ମାରିଛି, ମାନେ ସେ ନିଜେ ସ୍ୱୀକାର କରିଯାଉଛି ଆଉ କ'ଣ କହୁଛି ନା ମୋତେ ଫାଶୀ ହେଇଯାଉ। ଏଇଟା ଗୋଟେ ପସିବଲ୍ କଥା କି? ପସିବଲ୍ କଥା ନୁହେଁ। କାରଣ ମାନେ 24 ଘଣ୍ଟା ଭିତରେ କିଛି ବି ରିପୋର୍ଟ, କିଛି ବି ମାନେ ପ୍ରୁଫ୍ ନଥିଲା କି କିଏ ମାରିଛି, କ'ଣ ହେଇଛି, କିଛି ବି ଜଣାପଡ଼ୁନଥିଲା। 24 ଘଣ୍ଟା ଭିତରେ ହଠାତ୍ କେମିତି ହେଇଗଲା? ଆଉ ମାନେ ଗୋଟେ ଲୋକ ଆସିଲା ମର୍ଡ଼ର କରିବା ପାଇଁ, ସେ ବ୍ଲୁଟୁଥ୍ ନେଇକି ଆସିଛି କାନ, ସେ ସେଇଠି ଛାଡ଼ିଦେଲା, ତା ଫୋନ୍ ସହିତ ସେଇଟା କନେକ୍ଟ ହେଇଗଲା, ତା ମାନେ ସେଇଟା ତା ବ୍ଲୁଟୁଥ୍ ସେ ଛାଡ଼ି ଦେଇଗଲା, ମୁଁ ଦୋଷୀ, ମୁଁ ଏଇଟା କରିକି ଯାଇ ଛାଡ଼ିକି ଯାଉଛି। ଏଇଟା କେବେ ପସିବଲ୍ କଥା ନା।
ୟା ପଛରେ କିଛି ନା କିଛି ଗୋଟେ ପଲିଟିକାଲ ପ୍ରେସର ରହୁଛି, କେହି ଜଣେ ବଡ଼ ଆସାମୀ ରହିଛି, ଯାହାକୁ ଘୋଡ଼େଇବା ପାଇଁ ଏସବୁ କରାଯାଉଛି। ତ ମୁଁ କହିବି କି ଯେତେ ଆମେ ଚେଷ୍ଟା କରିବା, ଯେତେ ପର୍ଯ୍ୟନ୍ତ ମାନେ ସେ ଜଷ୍ଟିସ୍ ନ ପାଇଛି, ନ୍ୟାୟ ନ ପାଇ, ସେ ପର୍ଯ୍ୟନ୍ତ ତାକୁ ଚେଷ୍ଟା କରିବା ତା ବାପା ମାଆଙ୍କୁ ନ୍ୟାୟ ମିଳୁ। ଗୋଟେ 31 ବର୍ଷର ଝିଅକୁ ତା ବାପା ମା ହରେଇଛନ୍ତି। ମାନେ ତାଙ୍କ ଘର ଲୋକଙ୍କୁ ଫୋନ୍ କରି କୁହାହେଲା କି ତମ ଝିଅ ଦେହ ସିଭିୟର ଅଛି, ସିରିୟସ୍ ଅଛି ଝିଅ, ଆଉ ହସ୍ପିଟାଲ ଆସ ଜଲ୍ଦି। ରାତିରେ ସେ ଝିଅ ସହିତ ତା ବାପା ମା କଥା ହେଇଛନ୍ତି, ହଁ, ସେ ଭଲ ଅଛି। ହଠାତ୍ ତାର କ'ଣ ହେଇଗଲା? ତାପରେ କିଛି ସମୟ ପରେ ଫୋନ୍ କରି କହୁଛନ୍ତି ନା ତମ ଝିଅ ମରିଗଲା, ସୁଇସାଇଡ଼୍ କରିଦେଲା। ଏଥିରେ ବାପା ମା କ'ଣ ଭାବିବେ? କ'ଣ ହେଇଥିଲା ତାଙ୍କ ଝିଅର? ବାପା ମାଆଙ୍କୁ 3 ଘଣ୍ଟା ଅପେକ୍ଷା କରାଗଲା ଗୋଟେ ତାଙ୍କ ଝିଅ ସହିତ ମିଶିବା ପାଇଁ।
मैं प्रधानमंत्री से हाथ जोड़ के रिक्वेस्ट करूंगी कि ये घटना, जो एक 31 ईयर ओल्ड एक meritorious student who has cracked her medical with her own stamina and her own intelligence goes to that top and becomes a promising doctor, should not be killed or her voice should not be smothered like this.
ମାନେ ନିଜ ଝିଅ, ନିଜ ଛୁଆଙ୍କ ଉପରେ ବାପା ମାଆଙ୍କ ଠାରୁ କାହାର ଅଧିକାର ନାହିଁ, କିନ୍ତୁ ତାଙ୍କ ନିଜ ଛୁଆ ସହିତ ଭେଟିବା ପାଇଁ ତାଙ୍କୁ 3 ଘଣ୍ଟା ଅପେକ୍ଷା କରିବାକୁ ହେଲା। ଆଉ ତାଙ୍କ ନିଜ ମା କହି, ଯେତେବେଳେ ସେ ତାଙ୍କ ଝିଅଙ୍କୁ ଦେଖିଲେ, ତାଙ୍କ ବଡିରେ କିଛି ବି ମାନେ ଲୁଗା ନଥିଲା। ଆଉ ଏଠି ଚଷମା, ଯଦି ଜଣେ ସୁଇସାଇଡ୍ ଆଟେମ୍ପ୍ଟ ନେଇଥିଲା, ତାହେଲେ ତା ଚଷମା ଭାଙ୍ଗିକି ତା ଆଖି ଭିତରେ ପଶିକି ବ୍ଲଡ୍ ବାହାରି ଯାଇଛି। ଏଇଟା ବି ପସିବଲ୍ କଥା। ଆଉ ତାକୁ ତା ତଣ୍ଟିକୁ ଏମିତି ପୁରା ମାନେ ଭିଡ଼ିକି ଧରା ହେଇଛି ଚିପି ଦେବା ପାଇଁ, ମାନେ ମାରିଦେବା ପାଇଁ। ଆଉ ତାକୁ ଦିଟା ଗୋଡ଼କୁ ପୁରା ରେକ୍ଟାଙ୍ଗୁଲାରରେ ମୋଡ଼ି ଦେଇଛନ୍ତି। ମାନେ ଗୋଟେ ବାପା ମାଆଙ୍କର ମାନେ ସବୁଠୁ ଦୁଃଖର କଥା, ଜୀବନର ସବୁଠୁ ବଡ଼ ଦୁଃଖ ହେଉଛି ଯେତେବେଳେ ତାଙ୍କ ବଞ୍ଚିଥାଉ ଥାଉ ତାଙ୍କ ପିଲାଙ୍କର ମରଣଟା ଦେଖିଦିଅନ୍ତି। ଆଉ ଏଯାଏଁ ବି ସେମିତି କିଛି ରିପୋର୍ଟ ଆସିନି। ମାନେ ଯଦି 24 ଘଣ୍ଟା ଭିତରେ ଏତେ ବଡ଼ ଆସାମୀ କହିଲା ଯେ ମୁଁ କରିଛି, ମୁଁ ସ୍ୱୀକାର କରିନେବି, ତାପରେ ଫର୍ଦର ଷ୍ଟେପ୍ ତ ଏଯାଏଁ କିଛି ବି ନିଆହେଇନି। ସେ କଲେଜର ପ୍ରିନ୍ସିପାଲ କ'ଣ କଲା ନା ସେ ରିଜାଇନ୍ ଦେଇଦେଲା। ରିଜାଇନ୍ ଦେଇଦେଇକି ପୁଣି କ'ଣ କଲା ନା ତାକୁ ସେ ପାଖ ଏରିଆରେ ଗୋଟେ କଲେଜର ସେ ପୁଣି ପ୍ରିନ୍ସିପାଲ ହେଇଗଲା ସାଙ୍ଗେ ସାଙ୍ଗେ। ମାନେ ୟା ଭିତରେ କ'ଣ ପଲିଟିକାଲ ପ୍ରୋବ୍ଲେମ୍, କିଛି ଗୋଟେ ପଲିଟିକାଲ ଇସ୍ୟୁ ରହୁଛି, ଯାହାଦ୍ୱାରା ଏ କେସ୍ଟାକୁ ଛୁପା ଯାଉଛି। Please, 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 ଗଭର୍ଣ୍ଣମେଣ୍ଟକୁ ଏଇଟା ରିକ୍ୱେଷ୍ଟ କରୁଛି କି ପ୍ଲିଜ୍ ୟା ଉପରେ କିଛି ଆକ୍ସନ୍ ନିଅନ୍ତୁ। ଆଜି ୟା ସହିତ ହେଲା, ଫର୍ଦର ଆଉ କାହା ସହିତ ହେବ। ଏମିତି ଯଦି ଚାଲିବ, ଦିନକୁ ଦିନ ଦିନକୁ ଦିନ ବଢ଼ି ଚାଲିବ, ଦେନ୍ ଟୋଟାଲ ନିଲ୍ ହେଇଯିବେ, ଫିମେଲଙ୍କ ସଂଖ୍ୟା ବି କମିଯିବ। ତ ଯେତେବେଳେ ହାଇକୋର୍ଟ କୁହାହେଲା କି କାହିଁକି ସେ କଲେଜର ପ୍ରିନ୍ସିପାଲଙ୍କର ବୟାନ ନିଆଯାଇନି, ମାନେ ଟୋଟାଲ ସେ ପ୍ରୁଫ୍କୁ ନଷ୍ଟ କରିବା ପାଇଁ, ଯେତିକି ବି ପ୍ରୁଫ୍ ଅଛି ନଷ୍ଟ କରିବା ପାଇଁ ତା ପଛରେ କଲେଜ ପୁରା ଲାଗି ପଡ଼ିଥିଲା। ସାୟଦ ଅଲମୋଷ୍ଟ, ମାନେ ଅଲମୋଷ୍ଟ ପ୍ରୁଫ୍ ସେ ନଷ୍ଟ କରିସାରିଛି ଅଲରେଡ଼ି। ତ ଦେଖାଯାଉ ଆଗକୁ କ'ଣ ହେଉଛି। କିନ୍ତୁ ମୁଁ ଠାକୁରଙ୍କ ପାଖରେ ଏତିକି ପ୍ରାର୍ଥନା କରିବି ଯେ ସେ ଯୋଉଠି ଥାଆନ୍ତୁ ଭଲରେ ଥାଆନ୍ତୁ ଆଉ ତାଙ୍କୁ ନ୍ୟାୟ ମିଳୁ ଆଉ ତାଙ୍କ ବାପା ମାଆଙ୍କୁ ମଧ୍ୟ ନ୍ୟାୟ ମିଳୁ।
ଧନ୍ୟବାଦ।